ଶବ ଦାହ ର ବାହାନା କରି ଗଛ କାଟି ପିକଅପ୍ ଗାଡ଼ିରେ ଚାଲାଣ ବେଳେ ମାଡ଼ି ବସିଲା ବନବିଭାଗ। ବେତନଟୀ ରେଞ୍ଜ ଅଧୀନ ରାସନପୁର ବ୍ଲକର ବଡ଼ାମପୁର ଫରେଷ୍ଟ ଅନ୍ତର୍ଗତ ବେଣାଶୁଳ ଫାଲଝୋରି ଜଙ୍ଗଲ ରାସ୍ତାରୁ ଚୋରା ଚାଲାଣ ହେଉଥିବା କାଠ ଲଗ୍ ଭର୍ତ୍ତି ପିକଅପ୍କୁ ଜବତ କରିଛି ବନବିଭାଗର କର୍ମଚାରୀ। ଉଲ୍ଲେଖଯୋଗ୍ୟ, ବନବିଭାଗର ଗାଡ଼ି ଦେଖି ପିକଅପ୍ ଡ୍ରାଇଭର ବିଭିନ୍ନ ଆଳ ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ବନବିଭାଗ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବାକୁ ଚେଷ୍ଟା କରୁଥିବା ବେଳେ ଡ୍ରାଇଭର କହିଥିଲା, ଏହି ସବୁ କାଠ ଶବଦାହ ପାଇଁ ଯାଉଛି। ବନବିଭାଗର ସୂଚନା ଅନୁଯାୟୀ, ଶବଦାହ ପାଇଁ ବାହାନା କରି ଖସିବାକୁ ଉଦ୍ୟମ କରାଯାଇଥିଲା। 7 ଫୁଟର ଲମ୍ବା ବଡ଼ ବଡ଼ ନିମ୍ବ ଲଗ କାଠ ଶବଦାହ ପାଇଁ କାହିଁକି, କିଏ ନେବ ବୋଲି ବନବିଭାଗ ପ୍ରଶ୍ନ କଲା ପରେ ଉକ୍ତ ଡ୍ରାଇଭର ସ୍ଥାନୀୟ ଲୋକଙ୍କୁ ଡାକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରି ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ପରେ ବନବିଭାଗର OR 33 A 9475 number ଏକ ପିକଅପ୍ରେ କାଠ ଲଗ ବୋଝେଇ ଗାଡ଼ିଟିକୁ ଜବତ କରି ବେତନଟୀ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲା। ବେତନଟୀ ଫରେଷ୍ଟର ପ୍ରଶାନ୍ତ କୁମାର ସିଂ ସାମନ୍ତ, ବଡ଼ାମପୁର ଫରେଷ୍ଟର ଦୀପକ ପାତ୍ର, ଗାର୍ଡ ସୁବାଶିଷ ସାହୁ, ଲମ୍ବୋଦର ମହାନ୍ତ ଓ ଅସ୍ଥାୟୀ କର୍ମଚାରୀଙ୍କୁ ନେଇ ଏହି ଗଠିତ ଏକ ଦଳ ଗାଡ଼ିକୁ ଧରିଛନ୍ତି ଏବଂ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛି। ପିକଅପ୍ରେ ନିମ୍ବଲଗ ଭର୍ତ୍ତି ହୋଇଥିଲା। ସୂଚନାଯୋଗ୍ୟ, ପ୍ରତିଦିନ ବେତନଟୀ ରେଞ୍ଜର ବଡ଼ାମପୁର ଫରେଷ୍ଟ ଅଧୀନ ଅଞ୍ଚଳରୁ ଶାଳ, ନିମ୍ବ, ଶାଗୁଆନ, ପିଆଶାଳ, ତୁରୁଡ଼ା, ଆକାଶୀ ଆଦି ଗଛ କାଟି ମୟୂରଭଞ୍ଜ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ନୂଆଗାଁ, ସାରିସାରେ ଚାଲିଥିବା ଚୋରା କରତକଳକୁ ଯାଉଛି। ସେଠାରୁ ବିଭିନ୍ନ ଅଞ୍ଚଳକୁ ସପ୍ଲାଇ କରାଯାଉଛି।
ଜଣେଇଛୁ ମଡା ପୋଡା ହବ, ତୁ ଯେ ଗାଡିରେ ଲୋଡ କାହା ଜଣେଇବୁ?
ସେମାନେ ଜଣେଇଥିବେ ନା ଯାହା କରିଲେ।
ତୁ ଗାଡିରେ ଲୋଡ କରୁଛୁ କାଠ ଜାଣିପାରୁନୁ?
ମଡା ଯେ ପୋଡ଼ିଲ ମାନେ ପୋଡ଼ିବ, କାହାକୁ କହିଥିଲ ଯେ କାଠ କେଉଁଠୁ ନଉଥିଲ କାଠ?
ଟିକଟରୁ ନଉଛେ ନା।
ଟିକଟରୁ?
ହଁ, ଆସନ୍ତୁ ଦେଖିବେ, ଚାଲନ୍ତୁ ଟିକଟ।
ଟିକେଟ ଫ୍ରି ଅଛି କି?
ନା, ସେ କଥା ମଡା ପୋଡ଼ିତେ ବି ଟିକଟର ଜଣେଇକି ନେବା।
ତମେ ସେଇଠି ଘର ପାଖରୁ କାଟିଲନି?
ଘର ପାଖରେ ତାଙ୍କର ଜାଗା ନାହିଁ।
ର ର।
ହଁ, କହୁନ।
ଏତେ ଗର୍ଜୁଛୁ କି ପାଇଁ?
ନା, ସେଠି ଫୋନ ମାରୁଛନ୍ତି ସେମାନେ ସକାଳୁ ଅନ୍ଧାରୁ।
ଆଉ? ତୋ ସାଙ୍ଗରେ ଆମେ ଗର୍ଜି କଥା ହଉଛେ? ଆଉ?
ନା, ସେ କଥା ନୁହେଁ। ସେମାନେ ଫୋନ ମାରୁଛନ୍ତି ନା, ଭୋକ ବି ନା ଆମକୁ ଭୋକ ନା।
ଆଉ ବାହାନା କରନି ଆଉ ହେଲା।
ଏରା କହିଛନ୍ତି କାକା କାକେ ଜାନାଇ କରି।
ଏଇଟା କୋଉ ଜାଗାରେ?
ଏଟା ଆମର ବେଣାଶୋଳ ଫାଲଝରି ମସଜିଦ।